ହ୍ୟାଲୋ ଗାଇସ୍, ଆପଣଙ୍କ ସ୍ୱାଗତ ହେଉଛି ମୋର ଫୋର୍ଥ ଭ୍ଲଗ୍ରେ। ଆଉ ଏବେ ଶୀତ ଚାଲିଲାଣି, 4 ତାରିଖଠୁ ଥଣ୍ଡା ପଡ଼ିଲାଣି। କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନ ଥଣ୍ଡା ପଡ଼ିଲାଣି। ଆଜି ଆଉ ଟିକେ ଥଣ୍ଡା ଲାଗୁଛି। ଆପଣ ଦେଖିପାରୁଥିବେ, ମୁଁ ସୁଟ୍ ସାର୍ଟ ପିନ୍ଧିକି ଛାତକୁ ଆସିଛି। ତାହେଲେ ଏତିକି କହିବାକୁ ଚାହୁଁଛି। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ଏବେ ମାତ୍ର କେତେଟା, 9ଟା ହେଇ କେତେଟା ହେଇଛି, ପୁରା ଅନ୍ଧାର ହେଇଗଲାଣି, ଅନ୍ଧାର କରିଦେଲେଣି। ଆଉ କାଲି ଆଉ କେତେଟା ନୂଆ ଫୁଲ ଗଛ ବି ଲାଗିଛି, ମୁଁ ଆପଣଙ୍କ ସହ ଲାଷ୍ଟ ଦେଖେଇବି। ବହୁତ ସାରା ଫୁଲ ଗଛ ବି ଲାଗିଛି ଏଠି ବହୁତ ସାରା, ମୁଁ ଆପଣଙ୍କ ଲାଷ୍ଟ ଦେଖିବି। ତାହେଲେ ଆପଣ ଯେମିତି ଜାଣିଥିବେ, ଖାଲି ଏତିକି ଏଠୁ ନେଇକି ପୁରା ସେତିକି ଯାଇ ହିଁ ଖାଲି ଆମର ଫୁଲ ଗଛ ଲାଗିଥିଲା, କିନ୍ତୁ ଏବେ ଏଠି ବି ଲାଗିଛି। ଏସବୁ ଟାଇଲ୍ସ ଫାଇଲ୍ସ ତ ଏଠି ଲାଗିଥିଲା, ଏଠି ହଟା ହେଇଯାଇଛି। ଏଠି ବହୁତ ସାରା ଫୁଲ ଗଛ ଲାଗିଛି। ଏଠି ଲାଗିନି, ଏଠି ବହୁତ ଜଲ୍ଦି ଲାଗିବ। ଏଠି ବହୁତ ସାରା ଫୁଲ ଗଛ ଲାଗିଛି। ଏଇ ଦୁଇଟା ଗେଣ୍ଡୁ ଗଛ। ଆଉ ଏସବୁ ଫୁଲ ଗଛ ମୁଁ ଏତେ କିଛି ଜାଣିନି। ଆଉ ଇଏ ବି ଗେଣ୍ଡୁ ଗଛ, ଇଏ ବି ଗେଣ୍ଡୁ ଗଛ, ଇଏ ବି ଗେଣ୍ଡୁ, ଇଏ ଗେଣ୍ଡୁ। ଆଉ ଇଏ ପାନ ଗଛ, ଏଇଟା ଇଏ ବାସ୍ତୁ ଗଛ। ସେଟା ତ ମୁଁ ତ ଏସବୁ ଗଛ ଆପଣ ଆଗରୁ ଦେଖିଥିବେ। ଆଉ ଇଏ ତମର ଲାଲି ଗୋଲାପ ଏଇଟା। ଆଉ ଏଇଟା ତମର ଇଏ ଏଇଟା ପିଙ୍କ ଗୋଲାପ। ଆଉ ଇଏ ବି ଗେଣ୍ଡୁ। ଇଏ କେଉଁ ଗଛ ମୁଁ କହିପାରିବିନି। ଆଉ ଏତେ ବହୁତ ସାରା ଗଛ ଲାଗିଯାଇଛି, ଆହୁରି ବି ଗଛ ଲାଗିବ। ଏଠି ଗୋଟେ ତୁଳସୀ ଗଛ ଲାଗିବ ଏଠି ଗୋଟେ। ସେଠି ତୁଳସୀ ଗଛ ଲାଗିବ। ଏଠି ଲାଗିଛି ଆହୁରି ଚାରିଟା ଗଛ। ହଁ, ଏଇ ଚାରିଟା ଗଛ ସେଇଠି ଲାଗିଥିଲା। ସେଇଠି ଗୋଟେ ଗାମଲାଟା ରଖା ହେଇଥିଲା, କିନ୍ତୁ ଏବେ ଏହି ଗାମଲାରେ ସିଫ୍ଟ ହେଇଯାଇଛି। ମୁଁ ଜାଣିଛି ଟିକେ ବେଶୀ ଲେଟ୍ ହେଇଯାଇଛି ଭିଡ଼ିଓ ଅପଲୋଡ଼ କରିବାରେ। କମ୍ ସେ କମ୍ 7 ଦିନ ନାହିଁ, 5-6 ଦିନ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିବା କଥା, କିନ୍ତୁ ଏବେ ଅପଲୋଡ଼ କରୁଛି। ମଝିରେ କାର୍ତ୍ତିକ ପୂର୍ଣ୍ଣିମା ପଳେଇ ଆସିଥିଲା ଟିକେ, ଆଉ ଟିକେ ଦେହ ବି ଭଲ ରହିଲାନି ମୋର। ଏବେ ଶଙ୍ଖି ଫଙ୍ଖି ଟିକେ ଇଏ ହେଉଛି, ଆପଣ ଜାଣିପାରୁଥିବେ ମୋର ଆବାଜ ଶୁଣିକି। ନାକ ଫାକ ଟିକେ ବନ୍ଦ ହେଇଯାଇଛି, ଆଉ କିଛି କରିପାରୁନି। ଆଉ ଆମେ ତ କାର୍ତ୍ତିକ ପୂର୍ଣ୍ଣିମାରେ ଯାଇଥିଲୁ ସେ ଝିରପାଣି ନଦୀ ଡଙ୍ଗା ଭସାଇବା ପାଇଁ। ଆମେ ନିଜେ ଡଙ୍ଗା ବନେଇଛୁ, ନିଜେ ଯାଇଛୁ ଭସାଇବା ପାଇଁ। ମୁଁ ସେଟା ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି କି ଡଙ୍ଗା ଭସା ଅଛି, କେମିତି କ'ଣ କରୁଥିଲୁ, କେମିତି ବନାନି, ସବୁ କିଛି କରୁଥିଲୁ। ମୁଁ ସେଟା ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି। ଆଉ ଏବେ ବହୁତ ଥଣ୍ଡା ହେଲାଣି, ମାନେ ବହୁତ ଥଣ୍ଡା ହେଲାଣି। ଏବେ ରାତିରେ ତ ମାନେ ପୁରା ଇଏ ହେଇପାରୁନି। ମାନେ ଆଗକୁ ଗୋଟେ କନ୍ଥାରେ ଶୋଇ ହେଉଥିଲା, କିନ୍ତୁ ଏବେ ଶୋଇପାରୁନି ରାତିରେ ଗୋଟେ କନ୍ଥାରେ। କମ୍ ସେ କମ୍ ଦୁଇଟା କନ୍ଥା, ଆଇଦର ଗୋଟେ କମ୍ବଳ ଦରକାର, ନହେଲେ ଶୋଇ ହେଉନି ରାତିରେ। ସକାଳୁ ସକାଳୁ ତ ଯେଉଁ କୁହୁଡ଼ି, ଭଗବାନ କହିବା କଥା ନାହିଁ, ଯେଉଁ କୁହୁଡ଼ି ପୁରା, ମାନେ ସକାଳୁ ଆଉ କିଛି ଦେଖାଯାଉନି। ପୁରା ଧଳା ଧଳା ସ୍ମୋକ୍ ପୁରା ଫଗ୍ କରିକି ରଖୁଛି, ପୁରା ହ୍ୱାଇଟ୍, କିଛି ଦେଖାଯାଉନି। ଏବେ ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି, ଏବେ ସେଇଟା ଆପଣ ବି ରିଲେଟ୍ କରିପାରୁଥିବେ। ଯେତେବେଳେ ଦିୱାଲି ଆସିନଥିଲା, 4-5 ଦିନ ଆଗରୁ ଆମେମାନେ ବହୁତ କହୁଥିଲୁ ନା ଲିଚୁ ଲାଇଟ୍ ଲଗେଇବୁ, ଏଠି ଲଗେଇବୁ, ସେଠି ଲଗେଇବୁ, କେଉଁଠି ଲଗେଇବୁ। ଏବେ ତମର ହେଇଗଲାଣି 20 ଦିନ ପାଖାପାଖି ହେଇଯିବଣି। ଏବେ ସମସ୍ତେ ବାହାର କରିଦେଲେଣି ଲିଚୁ ଲାଇଟ୍, କିଏ ବି ଆଉ ରଖିନାହାନ୍ତି। ଆମେ ବି ବାହାର କରିଦେଲୁ। ଆମେ ତ ପହରଦିନ ବାହାର କଲୁ, ଶୁକ୍ରବାର ଦିନ। କିଏ ବି ଆଉ ରଖିନାହାନ୍ତି, ସମସ୍ତେ ଲିଚୁ ଲାଇଟ୍ ବାହାର କରିଦେଲେଣି। ଆଉ ଯେଉଁମାନେ ରଖିଛନ୍ତି ସେମାନେ ଲଗାଉଛନ୍ତି। ମାନେ ଯେଉଁମାନେ ତାଙ୍କର ଖାଲି ଲିଚୁ ଲାଇଟ୍ ଖାଲି ଅଛି, ସେ ଲଗାଉନାହାନ୍ତି। ସେ ଘରେ ଜଣେ ରଖିଛନ୍ତି ଆଉ ସେ ଘରେ ଜଣେ ରଖିଛନ୍ତି। ଆଉ ଏପଟେ ବି ସମସ୍ତେ ଅଧା ଜଣ ବାହାର କରିଦେଲେଣି। ଏପଟେ ଲିଚୁ ଲାଇଟ୍ ଅଧା ଜଣ ବାହାର କରିଦେଲେଣି, କିଏ ନାହିଁ ଏପଟେ, ପୁରା ଅନ୍ଧାର ହେଇଗଲାଣି। ଆଉ ଏତିକି ଲିଚୁ ଲାଇଟ୍ ଲଗାଉନାହାନ୍ତି, ସେଠି ଖାଲି ଜଣେ ଲଗେଇଛି ବାସ୍। ଏଇ ଜିନିଷଟା ମୋତେ ଆପଣଙ୍କୁ ଆଗରୁ ଦେଖାଇବା କଥା, କିନ୍ତୁ ଦେଖିଦିଅନ୍ତୁ, ସେଠି ଚନ୍ଦ୍ର ଅଛି ଏବେ, ମାନେ ପୁରା ଛୋଟ ହେଇଯାଇଛି, ଦେଖାଯାଉନି। ମୁଁ ତ ମୋର ଏବେ ଏଠି ଚଢ଼ିଛି, ତାପରେ ଯାଇକି ଏଇଠି ଦେଖାଗଲା ଚନ୍ଦ୍ରଟା, ପୁରା କ'ଣ ଲୁଞ୍ଚିକି ଅଛି ସେଇଟା। ହଉ, ଠିକ୍ ଅଛି ଗାଇସ୍, ଏବେ 9:30 ହେଲାଣି। ଏବେ ମୋର ଦେହ ଫେହ ଟିକେ ଭଲ ମାନେ ନାହିଁ, ତାହେଲେ ମୁଁ ଯାଇକି ଟିକେ ଖାଇକି, ମେଡ଼ିସିନ ଖାଇକି ଟିକେ ଶୋଇବି, ଟିକେ ରେଷ୍ଟ ନେଲେ ଭଲ ଲାଗିବ ଏବେ। ଆଉ ଏତିକି କହିକି ମୁଁ ଆପଣ ବି ନିଜ ଦେହର ମତଲବ ଠିକ୍ ଧ୍ୟାନ ନେଉଥିବେ, କାରଣ ଏବେ ଟିକେ ସିଜନ୍ ଚେଞ୍ଜ ଅଛି, ତ ସେଥିପାଇଁ ଦେହ ଫେହ ବେଶୀ ଖରାପ ହେଉଛି। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।